ତ ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ, ଦମଦାର ଭିଡ଼ିଓରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ସାଙ୍ଗମାନେ ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ବହୁତ ମାତ୍ରାରେ ଇମ୍ପୋର୍ଟାଣ୍ଟ। ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ନହେଲେ କିଛି ବୁଝିପାରିବେନି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ବହୁତ ଲାଇଫ୍ର କିଛି ମାନେ ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ, ଯେଉଁଟାକୁ ଏଆଇ ବୋଲି କୁହନ୍ତି ଇଂଲିଶରେ, ତ ସେଇ ବିଷୟରେ ଆମେ କଥା ହେବା ସାଙ୍ଗମାନେ। ଏଇଟା ସମସ୍ତଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ କହିବି ଆମର ଯେଉଁ ଚାଟ୍ ଜିପିଟି କ'ଣ କ'ଣ ସବୁ କରିପାରେ। ପ୍ରଥମେ ତ ହେଲା ଚାଟ୍ ଜିପିଟିରେ ଆମେ କଣ୍ଟେଣ୍ଟ କ୍ରିଏଟ୍ କରିପାରିବା, ସଫ୍ଟୱେର୍ ବନେଇ ପାରିବା, ଆମେ ତା ସହିତ ଚାଟ୍ ମଧ୍ୟ କରିପାରିବା। ଯେମିତିକି ଭାବନ୍ତୁ ସିଏ ଆମର ଗୋଟେ ସାଙ୍ଗଟା ହେଲା, ସିଏ ଆମର ଗୋଟେ ସାଙ୍ଗଟା, ତା ସହିତ ଆମେ ପୁରା ପର୍ସନାଲି ଚାଟ୍ କରିବା। ଆମର ଏଜୁକେସନ୍ ବିଷୟରେ ହଉ, ଏଡ଼ିଟିଂ ବିଷୟରେ ହଉ, ସ୍କ୍ରିପ୍ଟ ଲେଖିବାରେ ହଉ, ଯେକୌଣସି ମଲ୍ଟିପଲ୍ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଆମେ ଦେଇପାରିବା। ଆଉ ଏବେ ବର୍ତ୍ତମାନ ଯେଉଁ ତାର ଅପଡ଼େଟ୍ ହେଇଛି, ଆଉ ଫଟୋ ମଧ୍ୟ ଅପଲୋଡ଼ କଲେ ସିଏ ଅଟୋମେଟିକ୍ ମାନେ ଇଏ କରିକି ଡିଟେକ୍ଟ କରି କହିଦେବ ସିଏ। ଆଉ ତ ସେ ଟାଇପ୍ର ମଧ୍ୟ ନାଇଁକି ଆମର ଚାଟ୍ ଜିପିଟିର ପୁରା ଆଭେଲେବୁଲ୍ ଅଛି। ଆଉ କେତେକ ତ ଏମିତି ଫିଚର୍ ଅଛି ଯେଉଁଟାକି ତାର ସବସ୍କ୍ରିପସନ୍ ନେଲେ ଯାଇକି ସେଇଟା କାମ କରୁଛି, ନହେଲେ ନାହିଁ। ଏମିତି ଓପନ୍ରେ ବି ବହୁତ କିଛି ସେଠି ଆମେ ଶିଖିପାରିବା ଚାଟ୍ ଜିପିଟିରେ। ଆଉ ତା ସହିତ ଚାଟ୍ ଜିପିଟି ବୋଲି ନାହିଁ, ଆମର ଏବେ ବର୍ତ୍ତମାନ ତିନିଟା ଗେଟ୍ ଅଛି, ଯେଉଁଟାକି ଚାଟ୍ ଜିପିଟି ହେଲା, ଆଉ ଗୁଗୁଲର ଜେମିନି ଗୋଟେ ଅଛି, ତା ସହିତ ହ୍ୱାଟ୍ସଆପ୍ରେ ମେଟା ବି ଗୋଟେ ଅଛି। ତ ଆମେ ବର୍ତ୍ତମାନ ଏତେ ସବୁ ଆମେ ଇଏ କରୁଛୁ, ବଟ୍ ସେଇଟାକୁ ଆମେ ୟୁଜ୍ କରି ଜାଣୁନୁ କେଉଁ ଟାଇପ୍ରେ ଆମେ ତା ସହିତ ଆମେ ଗୋଟେ ଏଜୁକେସନ୍ ବିଷୟରେ ହଉ, ଆମର ଯେଉଁ ବହୁତ କିଛି ଇଏ ଜାଗାରେ, ମାନେ ଏମିତି ଡିଫିକଲ୍ଟ ଜାଗାରେ ସେଇଟା ବହୁତ ହେଲ୍ପ କରେ। ଆଉ ମ୍ୟାଥମେଟିକ୍ସରେ ହଉ, ବହୁତ କିଛି ସାଙ୍ଗମାନେ। ଆଉ କେବେ କେବେ ତ ଜାଣିଥିବେ ଆମର ମାନେ ଯେଉଁ ଆମର ଯେତିକି ଏବେ ବର୍ତ୍ତମାନ ଆମର ଯେଉଁ ପିଲାମାନେ ଅଛନ୍ତି, ଏକ୍ଜାମକୁ ଯେଉଁ ଯିବା ପୂର୍ବରୁ ହେଲା, କେତେ ଜଣ ତ ଜାଣିଥିବେ, ତ ତାଙ୍କ ପାଇଁ ଭଲ ସେଇଟା। ଆଉ ସବୁ କପି ନେବା ପାଇଁ ସାଙ୍ଗମାନେ ସେଇଟା ହିଁ ୟୁଜ୍ କରୁଛନ୍ତି ହେଲା। ଆଉ ସେତେବେଳେ ଦେଖିବେ ଏକ୍ଜାମ୍ ଟାଇମ୍ରେ ଯଦି ଧର କିଛିଟା ଯଦି କୋଶ୍ଚିନ୍ ଯଦି ଲିକ୍ ହେଇଯାଇଛି, ନହେଲେ ତ କିଛିଟା ସଜେସନ୍ କୋଶ୍ଚିନ୍ ଗୁଡ଼ାକ ଯଦି ସାର୍ ମାନେ ଯଦି ଦେଇଥିବେ, ତ ସେଥିରେ ସେମାନେ କ'ଣ କରନ୍ତି, ସେଇଗୁଡ଼ାକ ସବୁ ଚାଟ୍ ଜିପିଟିରେ ପକାଇ ଦିଅନ୍ତି। ଚାଟ୍ ଜିପିଟିରେ ପକେଇଲା ମାନେ ପୁରା ଧଡ଼ା ଧଡ଼ ଆସିଲା ହେଲା। ସେଇଠି ଆରାମସେ ସେମାନେ ସେଥିରୁ ପ୍ରିଣ୍ଟ ଆଉଟ୍ କାଢ଼ିକି ସେଇଟା ପୁଣି ମାଇକ୍ରୋ ଜେରକ୍ସ କରି ଧରି ପଳାଉଛନ୍ତି। ତ ଏମିତି ଏ ଭିତରେ ତ ଆମେ ତ ମାନେ କ'ଣ ଏତେ ଆମେ ଇଏ କରିବାନି, ପ୍ରମୋସନ୍ ଦେବାନି ସେ ଭିତର କଥା, ଯେହେତୁ ସେଇଟା ତାଙ୍କ ପର୍ସନାଲ୍ ତାଙ୍କର, ସେଇଟା ଆମର ମାନେ ଆମେ ସେ କଥା କହିବାନି। ବଟ୍ ଏ ଟାଇପ୍ର ମଧ୍ୟ କିଛିଟା ହେଉଛି। ଦେଖନ୍ତୁ, ମଲ୍ଟିପୁଲ୍ କୋଶ୍ଚିନ୍ ବି ହେଲା, ଆପଣମାନେ ଜାଣିପାରୁନାହାନ୍ତି, ତ ଫଟୋଟା ଉଠେଇଦେଲେ, ଡାଇରେକ୍ଟ ପକେଇଦେଲେ, ଆନ୍ସର୍ଟା ବାହାରିଗଲା। ତ ଏମିତି ନହେଲେ କପି ପେଷ୍ଟ କରିଦେବେ, ବାହାରି ପଡ଼ିବ। ଆଉ ଆମର ବିଶେଷ କରିକି ଏଇଠି ମୁଁ କହିବାକୁ ଚାହିଁବି, ଆମର ଯେଉଁ ସିଏସ୍ସି ଅଣ୍ଡରରେ ଯେତିକି ମଧ୍ୟ ଭାଇମାନେ ମଧ୍ୟ ଅଛନ୍ତି, ଆଉ ମୋର ଯେତିକି ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ କହିବି ଆପଣମାନେ ବେଳେବେଳେ ୟୁଜ୍ କରନ୍ତୁ। ଆଉ ଚାଟ୍ ଜିପିଟିର ମେନ୍ ୟୁଜ୍ ଗୁଡ଼ିକ ହେଲା କ'ଣ, ଯେତେବେଳେ ଧରନ୍ତୁ ଗୋଟେ କଷ୍ଟମର ଆସିଲା ଆଉ କହିଲା ମୋତେ ଗୋଟେ ଆପ୍ଲିକେସନ୍ ଲେଖିବାର ଅଛି, ଆଉ SBI ବ୍ୟାଙ୍କରେ ଯିବେ, ଆଉ ସେଠି ଗୋଟେ ତାଙ୍କୁ ଦେବାର ଅଛି ଗୋଟେ ମାଇନର ଟୁ ମେଜର ଆକାଉଣ୍ଟ ଧର, ନହେଲେ ଯେତେବେଳେ ତାଙ୍କର ଆକାଉଣ୍ଟ ମନେକର ବ୍ଲକ୍ ହେଇଥିବ, ତ ସେଇ ଜାଗାରେ ମଧ୍ୟ ଆପଣ କ'ଣ କରିବେ, ଡାଇରେକ୍ଟ ଚାଟ୍ ଜିପିଟିକୁ ଯିବେ, minor to major account ହେଲା, ସେଟା ଆପ୍ଲିକେସନଟା ଲେଖିଦେବେ, "Write application minor to major account", ନହେଲେ ଯେକୌଣସି ବ୍ଲକ୍ ହେଇଥିଲେ ମଧ୍ୟ ସେଠି ଜଣେଇଦେବେ। ଯଦି ବୁଝିପାରୁନାହାନ୍ତି ଇଂଲିଶରେ ଲେଖିବା ପାଇଁ, ତ ଓଡ଼ିଆରେ ମଧ୍ୟ ଲେଖିପାରିବେ। ସେ ଜାଗାରେ ଓଡ଼ିଆରେ, ପୁରା ଶୁଦ୍ଧ ଓଡ଼ିଆରେ ଆଗ ଲେଖିଦେବେ, ଓଡ଼ିଆରେ ଲେଖିଦିଅନ୍ତୁ, ମାନେ ଓଡ଼ିଆରେ ଲେଖିଦିଅନ୍ତୁ, ମୁଁ ଷ୍ଟେଟ୍ ବ୍ୟାଙ୍କକୁ ଯିବି, ଅମୁକ ମୋର ଖାତାଟା ଏମିତି ହିସାବରେ ବ୍ଲକ୍ ହେଇଛି, କିମ୍ବା ମୋର SBI two ମାନେ ସରି ମାଇନର ଟୁ ମେଜର ହଉ କି ବ୍ଲକ୍ ହଉ କି ନହେଲେ ମୋବାଇଲ ନମ୍ବର ଲିଙ୍କିଂ ହଉ କି ନହେଲେ AEPS କାମ କରୁନି, ତ ଯେକୌଣସି ବେସିସ୍ରେ ହଉ, ଆପଣ ସେଠି ଯାଇକି ଶୁଦ୍ଧ ଓଡ଼ିଆରେ ଲେଖିବେ, ତ ସେ ଦେଖିବେ ସାଙ୍ଗେ ସାଙ୍ଗେ ପୁରା ଲେଖେଇକି ଆସିବ। କିନ୍ତୁ ତା ପୂର୍ବରୁ ମନେ ରଖିବେ, ଯେତେବେଳେ ଲେଖୁଛନ୍ତି ପୁରା ପରଫେକ୍ଟରେ ବୁଝେଇକି ଲେଖନ୍ତୁ। ସେଠି ଯେକୌଣସି ହଉ, ଆଉ ସେଠି ବୁଝେଇକି ଲେଖିବେ, ଆକାଉଣ୍ଟ ନମ୍ବର ଅମୁକ, ମୋର ମୋବାଇଲ ନମ୍ବର ଅମୁକ, ମୋର ଆଡ୍ରେସ୍ ଏଇଆ, ମୋ ସେଇଆ, ସବୁ ଲେଖିବେ। ସେ ଅଟୋମେଟିକ୍ ସବୁ ଲେଖିଦେବ। ଖାଲି କପି କଲେ, ପେଷ୍ଟ କଲେ, କଷ୍ଟମରକୁ ଦେଇଦେଲେ। ଏଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ। ଯେତେବେଳେ ମଧ୍ୟ ଲୋକମାନେ ଯଦି ଭିଡ଼ ଥିବେ, ତ କାମ କରିବାରେ ମାନେ ଟାଇପିଂ କରିବାରେ ବେଶୀ ବ୍ୟସ୍ତ, ମାନେ ବିଜାର ଲାଗିବ, ତ ଏଇ ପ୍ରୋସେସଟା ଆପଣେଇ ଦେବେ। ଆଉ ଗୋଟେ କଥା ହେଲା କ'ଣ, ଯେତେବେଳେ ଯେକୌଣସି ମଧ୍ୟ ଜଣେ ଯଦି ଗୋଟେ ଲେଖା ଆଣିଲା କଷ୍ଟମର, ତାଙ୍କର ଯଦି କିଛି ଇଂଲିଶରେ ଲେଖିଛନ୍ତି, ସେମାନେ କିଛି ଟେବୁଲ୍ ସିଷ୍ଟମ୍ ବନେଇଛନ୍ତି।
ସେଇଟା ଆମକୁ ମାନେ ଟାଇପ୍ କରିବା ପାଇଁ କହୁଛନ୍ତି, ଲେଖିବା ପାଇଁ ଆମକୁ ବହୁତ କଷ୍ଟ ଲାଗିବ ସେ ଟାଇମ୍ରେ। ତ ସେତେବେଳକୁ କଷ୍ଟମର ବି ଥିବେ, ଯେତେବେଳକୁ DTP କଥା ଆସିଲେ ମାନେ ପୁରା ଟେନସନ୍ ହେଲା, ସେଗୁଡ଼ାକ ଲେଖିବା ପାଇଁ ବହୁତ ବିଜାର। ତ ସେ ଟାଇମ୍ରେ କ'ଣ କରିବେ? ତାକୁ ଫଟୋ ଉଠେଇଦେବେ, ଡାଇରେକ୍ଟ ଅପଲୋଡ଼ କରିଦେବେ। ତାକୁ କହିବାର ଅଛି, ଏଇଟା ପୁରା ସଜେଇକି ଏକ୍ସେଲ୍ ଫର୍ମାଟ୍ରେ ମୋତେ ଦେଇଦେ, ଡାଇରେକ୍ଟ ଦେଇଦେବ ସାଙ୍ଗମାନେ। ତ ଏମିତି ବି ୟୁଜ୍ କରିପାରିବେ। ତା ସହିତ ଆଉ ଯେତେବେଳେ ମଧ୍ୟ ମନେକର ଗୋଟେ ଜିନିଷକୁ ଆମେ କାଉଣ୍ଟ କରୁଛୁ, ଆମେ କାଉଣ୍ଟରେ ଆମେ ବେଳେବେଳେ ଜାଣିପାରୁନୁ। ଯେମିତି ଧର ଆମର ଯେଉଁ CGPA system ହେଲା, ଯେତେବେଳେ କଲେଜ ପିଲାମାନେ ଆସିଲେ, ନହେଲେ କେଉଁଠି ଗୋଟେ ଆପ୍ଲାଏ କରୁଛୁ ଆମେ, CGPA ଯଦି ମାଗିଦେଲା, ଆମେ ତ କଷ୍ଟ ମାନେ କନଫ୍ୟୁଜ୍ ହେଇଯାଉଛୁ। ତ ସେଇ ଟାଇମ୍ରେ ବି ଆରାମସେ ୟୁଜ୍ କରିପାରିବେ ଚାଟ୍ GPT। ତାପରେ ଆମର ଆଉ ଆସିଲା ଯେଉଁମାନେ କି ଯେଉଁ କଣ୍ଟେଣ୍ଟ କ୍ରିଏଟର ହେଲା, ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର, ସେଇମାନେ ମଧ୍ୟ ସେ ଚାଟ୍ GPT କା ୟୁଜ୍ କରୁଛନ୍ତି। କ'ଣ ପାଇଁ ନା ସେଇଠି ନେଇକି ଯାଏ ଖାଲି ଟାଇଟେଲଟା ପକେଇ ଦିଅ, ସେଠି ବୁଝେଇକି ଲେଖିଦିଅ, ମୋତେ ଏ ଟାଇପ୍ର ମୋତେ କିଛି ଗୋଟେ କଣ୍ଟେଣ୍ଟ ଦରକାର, ତାର ସ୍କ୍ରିପ୍ଟ ଦରକାର ହେଲା, ମୁଁ ଆଜି ଗୋଟେ ଭିଡ଼ିଓ ବନେଇବାର ଅଛି। ତ ସିଏ ଅଟୋମେଟିକ୍ କ'ଣ କରିବ? ପୁରା ସ୍କ୍ରିପ୍ଟ ସହିତ ଦେଇଦେବ। ଆଉ କେଉଁଠି ଇଣ୍ଟ୍ରୋ ହେବ, କେଉଁଠି ମ୍ୟୁଜିକ୍, ମାନେ କେଉଁ ଟାଇପ୍ର ମ୍ୟୁଜିକ୍ ଏଣ୍ଟ୍ରି ହେବ, ଆଉ ତା ସହିତ କେଉଁ ଟାଇପ୍ର ଫଟୋ ଲଗେଇବେ, କେଉଁ ଟାଇପ୍ର କଥା କହିବେ, ସବୁ କିଛି ଭାଇ ଲେଖିଦେବ ସିଏ। ମାନେ ଭାବନ୍ତୁ, ମାନେ ଆମେ ପୁରା ଅଲଗା ଦୁନିଆରେ ପହଞ୍ଚି ଯାଇଛୁ। କେବେ ହେଲେ ଟ୍ରାଏ କରନ୍ତୁ। ମାନେ କ'ଣ, ଏବେ ତ ସମସ୍ତଙ୍କ ପାଖରେ ମୋବାଇଲ ରହୁଛି, ତ ସମସ୍ତେ ଟ୍ରାଏ କରିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ହେଲା, ଆଜିକାଲି ଯେଉଁ ଡେଟ୍ରେ ଭାଇ ମାନେ ଇମ୍ପସିବୁଲରୁ ଇମ୍ପସିବୁଲ ଜିନିଷ ଏଇ ଭିତରେ ପାଇପାରିବେ। ଆଉ କେବେ ଟ୍ରାଏ କରିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଅଛନ୍ତି କେତେକ ଆମର ଯେଉଁ ଭାଇମାନେ ଅଛନ୍ତି, ବହୁତ ଜଣ ଟ୍ରାଏ କରିଥିବେ, ଏ ବିଷୟରେ ଜାଣିଥିବେ। ଆଉ ମୁଁ ମାନେ କ'ଣ, ମୁଁ ତ ଅଧିକ ବେଶୀ କିଛି କହୁନି, ମୁଁ ତ ଏମିତିରେ ବି କମ୍ ଜାଣିଥିବି, ନଲେଜ ମୋର କମ୍ ଥିବ, ବଟ୍ ଯେତିକି ଜଣ ମଧ୍ୟ ଦେଖୁଛନ୍ତି, ତ କହିଦେଉଛି, ମାନେ ଯେଉଁମାନେ ଜାଣିନାହାନ୍ତି ବିଶେଷ କରିକି ଯାଆନ୍ତୁ, ଚାଟ୍ GPT play ଷ୍ଟୋରରେ ମିଳିବ, ଆରାମସେ ଡାଉନଲୋଡ଼ କରିବେ, ଚେକ୍ କରିବେ, ସେଠି ଦେଖିବେ, ଅଜବ ଅଜବ କୋଶ୍ଚିନ୍ ପଚାରନ୍ତୁ, ସବୁ କିଛି ଆସିବ ସାଙ୍ଗମାନେ। ମାନେ ଏମିତି ଭାବି ପାରିବନି, ଆମକୁ ଗୋଟେ କୋଶ୍ଚିନ୍ ବନେଇବାକୁ ଆମକୁ ଟାଇମ୍ ଲାଗୁଛି ବେଳେବେଳେ। ଆମକୁ ଧର କିଏ ଯଦି କହିଲା ଆମକୁ ଆଉ ଗୋଟେ ଆମର ଏମିତି ଗୋଟେ MCQ question ବନେଇ ଦିଅ, ତ ଆମକୁ ବନେଇବା ପାଇଁ ବହୁତ ଟାଇମ୍ ଲାଗିବ। ବଟ୍ ସେ ଜାଗାରେ ଥରେ ଖାଲି କହିଦିଅନ୍ତୁ, ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟକୁ ନେଇକି, ନହେଲେ ଗୋଟେ ଏରିଆକୁ ନେଇକି, ନହେଲେ ଗୋଟେ ପର୍ସନାଲ ଗୋଟେ ଲୋକକୁ ନେଇକି କହିଦେଲ, ଫଟାଫଟ ଆସିଯିବ ସବୁ କିଛି, ମାନେ ୟୁନିକ୍ ଜିନିଷ। ଏବେ ଧରନ୍ତୁ ଗୋଟେ ୟୁଟ୍ୟୁବର ଗୋଟେ ଅଛି, ଯିଏକି ଟିକେ ଏବେ ବର୍ତ୍ତମାନ ଟିକେ ଫେମସ୍ରେ ଅଛି, ତ ତାଙ୍କ ବିଷୟରେ ଯଦି ଆମେ ଗୋଟେ ପର୍ସନାଲି କହିବା କି ଯେ ହଁ, ଗୋଟେ ତା ବିଷୟରେ MCQ କୋଶ୍ଚିନ୍ଟା ବନେଇ ଦିଅ ବୋଲିକି, କିନ୍ତୁ ଆମେ ଯଦି ମଣିଷ ହେଇଥିବା ନା, କନଫ୍ୟୁଜରେ ପଡ଼ିଯିବା। ବଟ୍ ସେ ଜାଗାରେ ଭାଇ ଏତେ ପୁରା ଡିକ୍ଲେୟାରରେ ପୁରା ଅଟୋମେଟିକ୍ ପଳେଇ ଆସିବ। କିନ୍ତୁ ଏଇ ଭିତରେ ମୁଁ ଯେତିକି ମୁଁ କହୁଛି ଚାଟ୍ GPT କଥା, ବିଶେଷ କରିକି ଏଇ ଆମର ଗୁଗୁଲ ଜେମିନି ଅଛି, ଇଏ ହ୍ୱାଟ୍ସଆପ୍ରେ ମଧ୍ୟ ଅଛି, ବଟ୍ ହ୍ୱାଟ୍ସଆପ୍ରେ ଏତେ ମାନେ ମୋତେ କ୍ଲିଅର୍ କାହିଁ ଲାଗୁନି, ଆଉ ତା ସହିତ ଜେମିନି ମଧ୍ୟ ଅଛି, ଏତେ ମୋତେ ପରଫେକ୍ଟ ଲାଗେନି। ବଟ୍ ଯେ ଚାଟ୍ GPTରେ କିନ୍ତୁ ବଢ଼ିଆ ଲାଗେ ହେଲା। ଆଉ ସେଠି ସାଙ୍ଗମାନେ ଖାଲି ଏତିକି ନାହିଁ, ସେଠି ମଧ୍ୟ ଫଟୋ ମଧ୍ୟ କ୍ରିଏଟ୍ କରିପାରିବେ। ଫଟୋ ଗୁଡ଼ାକ ଆମେ ଯେଉଁ କହୁଛୁ, ଆଉ ଗୋଟେ ଆମ ମାଇଣ୍ଡ ଗୋଟେ ସେଟ୍ ଥିବ କି ଯେ ନାଇଁ, ମୋତେ ଏ ଟାଇପ୍ର କିଛି ଗୋଟେ ଫଟୋ ଦରକାର ହେଲା, ସେଠି ଖାଲି ଲେଖିଦିଅନ୍ତୁ, ମୋତେ ଏମିତି ଏମିତି ଗୋଟେ ଫଟୋ ଦରକାର, ଆଉ କହିଲେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ପୁଣି ୟୁନିକ୍ ଜିନିଷ ସେଇଟା। ଆଉ କେବେ କେବେ ଟ୍ରାଏ କରିଛନ୍ତି ଆମର ଯେଉଁ ଚାଟ୍ GPTରେ ରହିଲା ଆମର କ'ଣ ଯେଉଁ ଯେତିକି ମଧ୍ୟ ଆମର ଯେଉଁ ସ୍କ୍ରିପ୍ଟ ଗୁଡ଼ା, ପାଇଥନ୍ ହେଲା, ଜାଭାର ସ୍କ୍ରିପ୍ଟ ହେଲା, ଆପ୍ ଆଣ୍ଡ୍ରଏଡ଼ ଡେଭଲପିଂ ହଉ, ନହେଲେ ଗୋଟେ ୱେବସାଇଟ୍ ବନେଇବାର ପ୍ରଣାଳୀ ହଉ, A to Z ସାଙ୍ଗମାନେ, ଏଇଟା ହେଉଛି ଆମର ଓପନ୍ ଏଜୁକେସନ୍। କହିବାକୁ ଗଲେ ଏଇଟା ଫୁଲ୍ ଓପନ୍ ଏଜୁକେସନ୍। ଏଇଟା ଆମେ ବର୍ତ୍ତମାନ ୟୁଜ୍ କରୁନୁ ବୋଲି, ବଟ୍ ସେ ଜାଗାରେ ସବୁ କିଛି ମିଳିବ, ଖାଲି ଆମର ସାହିତ୍ୟ ବହି ଛାଡ଼ି ଦେଇକି ହେଲା, ବାକି ସବୁ ମିଳିଯିବ ସାଙ୍ଗମାନେ। କେବେ ଟ୍ରାଏ କରନ୍ତୁ, ନିହାତି ବହୁତ ଭଲ ଲାଗିବ ଆଉ ବହୁତ କିଛି ଶିଖିବାକୁ ପାଇବେ। ଗୋଟେ କାମ କରନ୍ତୁ, ଗୋଟେ ଯଦି କେବେ ଯଦି ୟୁଜ୍ କରୁନାହାନ୍ତି, ଜାଣିବାକୁ ସେ ଭିତରେ ଯଦି ଚାହୁଁଛନ୍ତି, ତ ଡାଇରେକ୍ଟ ଯିବେ ଆମର ଚାଟ୍ GPTଟା ଇନଷ୍ଟଲ୍ କରିଦେଇକି ତା ଭିତରେ ଗୋଟେ ଗୋଟେ କରି ଟ୍ରାଏ କରିବେ। ଗୋଟେ ଗୋଟେ ଟ୍ରାଏ କରିକି ଆମର କୋଶ୍ଚିନ୍ଠୁ ଆରମ୍ଭ କରିକି ଆମର ପାଇଥନ୍, ଜାଭା ସ୍କ୍ରିପ୍ଟ, ଯେକୌଣସି ଆମର ଯେଉଁ ଜନସେବା କେନ୍ଦ୍ରରେ ମଧ୍ୟ ୟୁଜ୍ କରିବା ପାଇଁ ମୁଁ କହିଲି, ଯେମିତିକି ଆପ୍ଲିକେସନ୍ ଲେଖିବା ପାଇଁ ହଉ, ନହେଲେ ଆମର ଯେତିକି ଆମର ସର୍ଟକଟ୍ ପ୍ରଣାଳୀ ଫୁଲ୍ ୟୁଜ୍ କରିପାରିବେ ସାଙ୍ଗମାନେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ କହିଲେ ଏକ୍ଜାମରେ ଚୋର କରିକି ହେଲା, ଯଦି ଯିଏ ଯଦି କପି ଯଦି ଲେଖିବାକୁ ଜାଣୁଛ ତ ଲୁଚେଇକି ନେଉଛ ଭାଇ, ସେମାନେ ବି ଧରିକି ଚାଲ, କିଛି ନାହିଁ ହେଲା। ସେଠି କୋଶ୍ଚିନ୍ ପଚାରିଦେବ, କପି କଲ, ପେଷ୍ଟ କଲ, ପେଜ୍ ବନେଇଦେଲ, ଆଉ ମାଇକ୍ରୋ ଜେରକ୍ସ କରିକି ଚାଲ ଏକ୍ଜାମ୍ ହଲ୍କୁ ଡାଇରେକ୍ଟ।
ଆଉ କିଛି ନାହିଁ। ଏହା ପୂର୍ବରୁ ଥିଲା ଗୁଗୁଲ ଥିଲା, ଗୁଗୁଲରେ ପଚାରୁଥିଲେ ପୁରା ମେଞ୍ଚେ ଆସୁଥିଲା, ବଟ୍ ଏଇଠି ସେମିତି ନାହିଁ। ଡାଇରେକ୍ଟ ଆସିଲା, ପେଜ୍ ଟୁ ପେଜ୍ ଆସିବ, ପୁରା ପେଜ୍ ଟୁ ପେଜ୍। ମାନେ ଭାବନ୍ତୁ, ଆମେ ପୁରା ଅଲଗା ଦୁନିଆରେ ଅଛୁ। ମାନେ ପୁରା ଭାଇ, ଆଜିକାଲି ଯେଉଁ ଡିଜିଟାଲ ପୁରା ନେକ୍ସଟ ଲେଭେଲ। ତ ସାଙ୍ଗମାନେ, ଆଉ ଏମିତିରେ ବି ତ ମୁଁ ବହୁତ କିଛି କହିବି ନାହିଁ। ଆଜି ମୁଁ ତ ବହୁତ କିଛି କହିଦେଲି କିଛି ଏଆଇ ବିଷୟକୁ ନେଇକି। ଆଉ ମୁଁ ଏଇଟା ସ୍ପେଶାଲି ମୁଁ ପ୍ରମୋଟ୍ କରୁନି। କହିବାକୁ ଗଲେ କ'ଣ, ଏଇଟା ସମସ୍ତେ ଆଜିକା ଯେଉଁ ଡେଟ୍ରେ ଅଛନ୍ତି, ଯେତିକି ମଧ୍ୟ ଭାଇମାନେ ମଧ୍ୟ ଅଛନ୍ତି, ଆମ ଏଜ୍ରେ ହଉ କିମ୍ବା ବଡ଼ ହଉ କି ଛୋଟ ମଧ୍ୟ ଅଛନ୍ତି, ତ ସମସ୍ତଙ୍କୁ ଏଇଟା ମୁଁ ରେକମେଣ୍ଡ କରିବି। ବିଶେଷ କରିକି ଏଇଟା ଶିଖନ୍ତୁ। ଚାଟ୍ ଜିପିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆଜିକା ଡେଟ୍ରେ। ତ ଏଇଟା ଶିଖିବାକୁ ପଡ଼ିବ ବେଳେବେଳେ, କାହିଁକିନା ଆମେ ଗୋଟେ ଜାଗାରେ, ଆମେ ଗୋଟେ ଯୁଗରେ, ଆମେ ଗୋଟେ କହିଲେ ଚଳେ, ଆମେ ଗୋଟେ ଯୁଗରେ ଆସି ପହଞ୍ଚିଛୁ। ତ ଏଇଗୁଡ଼ାକ ଜିନିଷ ଆମକୁ ଶିଖିବା ଦରକାର। ୟା ପାଇଁ ମଧ୍ୟ କେତେକ ଏମିତି ଅଛନ୍ତି, ଆମର ଯେଉଁ ଭିଡ଼ିଓ, ଆମର ଯେଉଁ ଅଛନ୍ତି ୟୁଟ୍ୟୁବର ମାନେ, ବଡ଼ ବଡ଼ ୟୁଟ୍ୟୁବର ମାନେ, ଏଟାକୁ ପେଡ୍ କୋର୍ସେସ୍ କରିକି ମଧ୍ୟ ସେମାନେ ବିକୁଛନ୍ତି। ତାଙ୍କର କୋର୍ସ ବନେଇକି ସମସ୍ତ ମାନେ ବିକୁଛନ୍ତି। ତ ଯିଏ ଯିବ ସେଇଟା କୋର୍ସ ଗୋଟେ ଗୋଟେ କିଣିବା ପାଇଁ ଭାଇ, ଆମ ଭଳିଆ ଲୋକମାନଙ୍କ ପାଖରେ ଏତେ କାପାସିଟି ନଥାଏ, ଆମେ କିଣିପାରିବାନି ସେଗୁଡ଼ାକ। ବଟ୍ ଆମେ ନ କିଣିବା ପୂର୍ବରୁ ଆମେ ଉଲ୍ଟା ଚାଟ୍ ଜିପିଟିକୁ କ୍ୱେଶ୍ଚିନ୍ କରିବା, ତ ଏ ଟାଇପ୍ର ଆମେ ମାନେ କଣ୍ଟେଣ୍ଟ କେମିତି କ'ଣ ପାଇବୁ, ଆମେ ଏଜୁକେସନ୍ କେମିତି କ'ଣ ପାଇବୁ? ଆଉ ସମସ୍ତେ ଗୋଟେ ଗୋଟେ ଚାଟ୍ ଜିପିଟିରେ ଏ ଟାଇପ୍ର ଗୋଟେ କୋର୍ସ ଗୁଡ଼ାକ ବନେଇକି ଯେଉଁ ବିକୁଛନ୍ତି, ଆମେ ସେଇଗୁଡ଼ାକ ମଧ୍ୟ ଆମେ ଫ୍ରିରେ କେମିତି ଆକ୍ସେସ୍ କରିପାରିବୁ? ସବୁକିଛି ଭାଇ ଆଭେଲେବୁଲ୍ ଏଇଠି, ଓପନ୍ ଆଭେଲେବୁଲ୍ ହେଲା। ଆଉ ଯେଉଁ କହୁଛନ୍ତି ଆମର ଯେଉଁ ପେଡ୍ କୋର୍ସେସ୍ ଗୁଡ଼ାକ କେତେ ଜଣ କିଣିଛନ୍ତି, ତ କିଣିଛନ୍ତି ଠିକ୍ ଅଛି, ବଟ୍ ଏମିତିରେ ବି ଶିଖିପାରିବେ, ଆରାମସେ ଶିଖିପାରିବେ ଏ ଜାଗାରେ। ତ ସାଙ୍ଗମାନେ, ଆଉ ବେଶୀ କିଛି ଜ୍ଞାନ ଦେବାନି। ଜ୍ଞାନ ଦେଲେ ଭାଇ ସମସ୍ତେ ବୋକା ହେଇଯାଉଛନ୍ତି, କିଏ ହେଲା ଏଇଟା ବହୁତ ଜ୍ଞାନ ବାଣ୍ଟୁଛି ବୋଲି କହିବେ। ତ ମୁଁ ଏ ବିଷୟରେ ଆଉ ବେଶୀ କିଛି କହିବିନି। ଯାଇକି ଟ୍ରାଏ କରନ୍ତୁ, ଦେଖନ୍ତୁ। ଯଦି ଜାଣିଛନ୍ତି ତ ଭଲ କଥା ହେଲା, ଆଉ ଯଦି ଜାଣିନାହାନ୍ତି ତ ଟ୍ରାଏ କରନ୍ତୁ। ଆଉ ସାଙ୍ଗମାନେ, ରହିଲି। ଯଦି ଭିଡ଼ିଓଟା ନା ଯଦି ଭଲ ଲାଗିଥିବ, ଏ ଯେଉଁ ମୁଁ କହିଲି, ଏବେ ମୁଁ ଖାଲି କଥାରେ କହିଛି, ଯଦି କମେଣ୍ଟରେ ମୋତେ ଜଣେଇବେ ୟା ବିଷୟରେ, ଆଉ ନାଇଁ ପୁରା ଲାଇଭ୍ ଆଣନ୍ତୁ ଗୋଟେ ଆପ୍କୁ, ମାନେ କେଉଁ ଟାଇପ୍ରେ କେମିତି କ'ଣ କରିବୁ କହିଲେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି। ବଟ୍ କମେଣ୍ଟ କରନ୍ତୁ। ଯଦି କମେଣ୍ଟ କରିବେ ନା, ମୁଁ ୟା ବିଷୟରେ ଫୁଲ୍ ଡିଟେଲରେ ମୁଁ ଭିଡ଼ିଓ ଆଣିବି। ଆଉ ସାଙ୍ଗମାନେ, ରହିଲି, ଟାଟା, ବାଏ ବାଏ। ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ନିହାତି ସବସ୍କ୍ରାଇବ୍ କରନ୍ତୁ। ହେଲା, ରହିଲି।